16ତମ ଧଉଲି କଳିଙ୍ଗା ଉତ୍ସବ ଯେଉଁ ହେବାକୁ ଯାଉଛି 7, 8, 9 ଫେବୃଆରୀରେ ଧଉଲି ଶାନ୍ତିସ୍ତୂପ ପ୍ରାଙ୍ଗଣରେ, ଏଇଟା ଗୋଟେ ୟୁନିକ୍ ଫେଷ୍ଟିଭାଲ ରହୁଛି ଓଡ଼ିଶାର। ପଦ୍ମଶ୍ରୀ ଅରୁଣା ମହାନ୍ତିଜୀ ଅଥବା ପଦ୍ମଶ୍ରୀ ଇଲିଆନା ସିଟାରିଷ୍ଟିଜୀ ଏମାନେ ଲିଡ୍ କରୁଛନ୍ତି ଆଉ ପର୍ଯ୍ୟଟନ ବିଭାଗ ତାଙ୍କୁ ପଛରେ ସପୋର୍ଟ ଦେଉଛି।
କଳିଙ୍ଗ ଧଉଳି ମହୋତ୍ସବ ଏଇଟା ଗୋଟେ ୟୁନିକ୍ ଫେଷ୍ଟିଭାଲ ଅଛି, different transition between martial art, folk and classical. ଆଉ ସେଇଟା ମାନେ ପୁରାଣ କାଳରେ ସେମିତିଆ ହେଇଥିଲା। ଆପଣ ଯଦି ଦେଖିବେ ନାଟ୍ୟଶାସ୍ତ୍ରରେ ଏମିତିଆ division between classical, folk and martial art ନଥିଲା। ସେମାନେ ମୁଭମେଣ୍ଟ ବିଷୟରେ ସେମାନେ ଆନାଲିସିସ୍ କରିଥିଲେ, ସେଇଠି କେମିତି ମାନେ ଟ୍ରାନଜିସନ୍ ହେଇଗଲା। ଏ ଟ୍ରାନଜିସନ୍ ଆପଣ ଏ କଳିଙ୍ଗ ମହୋତ୍ସବ ଦେଖିପାରିବେ।
ଦୁଇଟି ଆୱାର୍ଡ଼ ଆମେ ଦେଉ, ରୁଚି ବୁଦ୍ଧ ସମ୍ମାନ ଯେଉଁଟା ଦିଆହେଉଛି ଗୁରୁ ମାୟାଧର ରାଉତଙ୍କୁ ଚତୁର୍ଥ ସ୍ତମ୍ଭ ଓଡ଼ିଶୀରେ, ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ଘନଶ୍ୟାମ ପଣ୍ଡାଙ୍କୁ କଣ୍ଠ ସଙ୍ଗୀତ, ନୃତ୍ୟରେ ଶ୍ରୀମତୀ ଗୁରୁ ଆଲୋକ କାନୁନଗୋ, ଆଲୋକରେ ଶ୍ରୀ ଜୟଦେବ ଦାସ। ଦେଶ ବାହାରେ ଥିବା ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାର କଳା ଆଉ କଳାକାରମାନଙ୍କ ପାଇଁ ସେଥିପାଇଁ ଦିଆଯାଉଛି ଡକ୍ଟର ଦେବୀ ମିଶ୍ର, ଡକ୍ଟର ନିରଞ୍ଜନ ତ୍ରିପାଠୀ ଆଣ୍ଡ ସ୍ୱାତି ତ୍ରିପାଠୀଙ୍କୁ।